ଯୁଦ୍ଧ ପାକିସ୍ତାନରେ ବଡ଼ ପ୍ରଭାବ। ଯୁଦ୍ଧ ଲଢୁଛି ଇରାନ ଆଉ କାଙ୍ଗାଳ ହୋଇଗଲାଣି ପାକିସ୍ତାନ।ଭୀଷଣ ଆର୍ଥିକ ସ୍ଥିତିରୁ ମୁକୁଳିବା ପାଇଁ ବାଟ ଖୋଜୁଛି ବର୍ତ୍ତମାନ ପାକିସ୍ତାନ। ସରକାରୀ କର୍ମଚାରୀଙ୍କର ଦରମା କାଟିଛନ୍ତି ପାକିସ୍ତାନ ସରକାର। 3ରୁ 50, କ୍ଷମା କରିବେ, 5ରୁ 30% ଦରମା କଟାଯିବା ନେଇ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଘୋଷଣା କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବା ପରେ ଦରମା ହ୍ରାସ ନେଇ ପାକ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ବିଶେଷ କରିକି ପାକିସ୍ତାନର ସରକାରୀ ସ୍ୱୟଂଚାଳିତ ପ୍ରତିଷ୍ଠାନଗୁଡ଼ିକରେ କର୍ମଚାରୀଙ୍କର ଦରମା ହ୍ରାସ ନେଇ ଘୋଷଣା କରାଯାଇଛି। ମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କର ବିଦେଶ ଗସ୍ତ ଉପରେ ବି କଟକଣା ଲଗାଯାଇଛି। ଏହା ସହିତ ଖର୍ଚ୍ଚ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସରିଫ। ସେହିପରି ସରକାର ନୂଆ ଗାଡ଼ି କିଣିବେ ନାହିଁ। ସରକାରୀ ଗାଡ଼ିରେ ମଧ୍ୟ 50% ତେଲ କମାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣିକି ଯେତିକି ତେଲ ସରକାରୀ ଗାଡ଼ିରେ ଖର୍ଚ୍ଚ ହେଉଥିଲା, ତାର 50% କମ୍ ତେଲ ସରକାରୀ ଗାଡ଼ିରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ପୂର୍ବରୁ ଛୁଟି ହୋଇଥିଲା ସ୍କୁଲ ଆଉ ଅନଲାଇନରେ କ୍ଲାସ୍ ହେଉଥିଲା, ୱାର୍କ ଫ୍ରମ୍ ହୋମ୍ କରୁଥିଲେ ସରକାରୀ କର୍ମଚାରୀ ଆଉ 50% କର୍ମଚାରୀଙ୍କୁ ନେଇ ଅଫିସ୍ ଚାଲିଥିଲା। ଏବେ ଆହୁରି କାଟଛାଟ କରିବା ପାଇଁ ପାକିସ୍ତାନ ସରକାର ବା ସରିଫ ସରକାର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଇରାନ ଯୁଦ୍ଧ ଲଢୁଛି, ଆଉ ଗୋଟିଏ ପଟେ ପାକିସ୍ତାନ ବର୍ତ୍ତମାନ କାଙ୍ଗାଳ ଭଳି ପରିସ୍ଥିତିରେ ପହଞ୍ଚିଗଲାଣି।
बैंकों पर नहीं होगा। आइंदा 2 माह के लिए सरकारी महकमों की गाड़ियों को मिलने वाले तेल में 50% फिल फौर कटौती की जा रही है। सरकारी और निजी शोबे में इंतहाई ज़रूरी सर्विसेज को छोड़कर, यानी एसेंशियल सर्विसेज को छोड़कर बाकी तमाम जगहों पर 50% स्टाफ घर से काम करेगा, यानी वर्क फ्रॉम होम। हफ्ते में सिर्फ 4 दिन दफातर खुलेंगे। तेल की बचत के लिए हफ्ते में एक इजाफी छुट्टी दी जा रही है, मगर इसका इतलाक बैंकों पर नहीं होगा। तमाम स्कूलों को रवां हफ्ते के आखिर से 2 हफ्तों की छुट्टियां दी जा रही हैं।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହଯୋଗୀ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ବର୍ତ୍ତମାନ ଗୋଟିଏ ପଟେ ଇରାନ ଯୁଦ୍ଧ, ଆଉ ଗୋଟିଏ ପଟେ ପାକିସ୍ତାନରେ ବର୍ତ୍ତମାନ କାଙ୍ଗାଳ ଭଳି ପରିସ୍ଥିତି ଆସିଗଲାଣି। ସରକାରୀ ଅଧିକାରୀମାନଙ୍କର ତେଲ ଖର୍ଚ୍ଚ ହେଉ, ଲୋକଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବା ହେଉ, ବିଭିନ୍ନ କ୍ଷେତ୍ରରେ କେମିତି ଖର୍ଚ୍ଚ କାଟ କରାଯିବ, ବର୍ତ୍ତମାନ ପାକିସ୍ତାନ ସରକାର ସେଭଳି ସ୍ଥିତିରେ ପହଞ୍ଚିଗଲେଣି।
ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଯୁଦ୍ଧ ଲଢୁଛି ଇରାନ ଏବଂ କାଙ୍ଗାଳ ହେଲାଣି ପାକିସ୍ତାନ, ଆମେ ଏଥିପାଇଁ ମଧ୍ୟ ଏକଥା କହୁଛୁ ଯେହେତୁ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନାଙ୍କର ଯୋଉ ଆଟାକ୍ ଚାଲିଛି ଏବଂ ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି, ଭିନ୍ନ ଭିନ୍ନ ଆମେରିକାର ସହଯୋଗୀ ରାଷ୍ଟ୍ର ଗୁଡ଼ିକର ଥିବା ଆମେରିକା ବେସ୍ ଉପରେ ମଧ୍ୟ ଆଟାକ୍ କରୁଛି। ଏହାର ପ୍ରଭାବ ମଧ୍ୟ ସାରା ବିଶ୍ୱରେ ପଡିଛି ଏବଂ ଏକଥା ସମସ୍ତେ ଜାଣନ୍ତି। ଏବଂ କିନ୍ତୁ ବେଶୀ ପ୍ରଭାବିତ ହୋଇଛି ପାକିସ୍ତାନ। ଆପଣ ଜାଣନ୍ତି, ଯେତେବେଳେ ହରମୁଜ ଷ୍ଟ୍ରେଟ୍ ଦେଇ କୌଣସି ଜାହାଜ ଯିବା ଆସିବା କରିବା ଏତେ ସହଜ ହେଉନାହିଁ ଏବଂ କୂଟନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ପରେ ହିଁ ଜାହାଜ ଗୁଡ଼ିକ ମୁଭମେଣ୍ଟ କରୁଛି। ଏବଂ ଏ କ୍ଷେତ୍ରରେ ଭାରତ ପାଦେ ଆଗୁଆ ଥାଇ ଯେଉଁଗୁଡ଼ାରେ ଏଲପିଜି ସମ୍ପର୍କିତ ଏବଂ ତୈଳ ମାନେ ଅଶୋଧିତ ତେଲ ସମ୍ପର୍କିତ ଯୋଉ ଜାହାଜ ଗୁଡ଼ିକ ରହିଛି, ସେଗୁଡ଼ା ସବୁ ହରମୁଜ ଷ୍ଟ୍ରେଟ୍ ଦେଇକି ଭାରତରେ ପହଞ୍ଚିଲାଣି, କିଛି ଅଧା ବାଟରେ ରହିଛି। କିନ୍ତୁ ଏଇ କ୍ଷେତ୍ରରେ କୂଟନୈତିକ କ୍ଷେତ୍ରରେ ପାକିସ୍ତାନ ହୁଏତ ପଛରେ ପଡ଼ିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯୋଉଥିପାଇଁ ବର୍ତ୍ତମାନ ପାକିସ୍ତାନରେ ଆର୍ଥିକ ସ୍ଥିତି ଅଧିକ ଜଟିଳ ହେବାରେ ଲାଗିଲାଣି। ଏଥିପାଇଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଯୋଉ ପ୍ରତିକ୍ରିୟା ଦଉଥିଲେ, ଆମେ ଦର୍ଶକଙ୍କୁ ଶୁଣାଉଥିଲେ ଯେ କିଭଳି ଭାବରେ ସରକାରୀ ସ୍ତରରେ ମଧ୍ୟ ଏହାକୁ ନିୟନ୍ତ୍ରଣ କରିବା ପାଇଁ ତେଲ ମିଳୁନଥିବାରୁ ଗାଡି ଗୁଡ଼ିକର କେମିତି ହ୍ରାସ କରାଯାଇଛି ବା ସରକାରୀ କର୍ମଚାରୀ ମାନଙ୍କର ତେଲ ଭତ୍ତା ମଧ୍ୟ ହ୍ରାସ କରାଯାଇଛି ଏବଂ ସରକାରୀ ସଂସ୍ଥାର ଯୋଉ ବା ସ୍ୱୟଂଶାସିତ ଅନୁଷ୍ଠାନ କଥା କୁହନ୍ତୁ ବା ପାକିସ୍ତାନ ସରକାରୀ ସଂସ୍ଥା କଥା କୁହନ୍ତୁ, ଏହି ଅନୁଷ୍ଠାନ କର୍ମଚାରୀଙ୍କ ଦରମା 5%ରୁ 30% ପର୍ଯ୍ୟନ୍ତ କଟାଯିବ। ଏହାର କାରଣ ହେଉଛି ଯେ ଦେଶର ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଏକ ଏଇ ଯୋଉ ବଡ଼ ଧରଣର ଦରମା କାଟ ବା ସାଲାରୀ କଟ୍ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। କେବଳ ସେୟା ନୁହେଁ, କେବଳ ସରକାରୀ ଅଧିକାରୀ ବା କର୍ମଚାରୀ ନୁହନ୍ତି, ମନ୍ତ୍ରୀ ନେତାଙ୍କ ଉପରେ ମଧ୍ୟ କାଟ କରାଯାଇଛି। ଅର୍ଥାତ୍ ସଂଘୀୟ କ୍ୟାବିନେଟ ମନ୍ତ୍ରୀ ଯେଉଁମାନେ ରହିଛନ୍ତି ବା ପରାମର୍ଶଦାତା ଯେଉଁମାନେ ରହିଛନ୍ତି, ସେମାନଙ୍କର 2 ମାସର ଦରମା ନେବେ ନାହିଁ, ଅର୍ଥାତ୍ 2 ମାସ କାମ କରିବେ, ଦରମା ନେବେ ନାହିଁ। ଏବଂ ସାଂସଦ ମାନେ ଯେଉଁମାନେ ରହିଛନ୍ତି, ତାଙ୍କ ଦରମା ମଧ୍ୟ 25% କାଟ କରାଯିବ।
ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏବଂ ଆଉ ଗୋଟେ କଥା ହଉଛି, ତେଲ ଏବଂ ଗାଡି ଖର୍ଚ୍ଚକୁ କେମିତି ରଖାଯାଇପାରିବ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ସରକାରୀ ଗାଡି ପାଇଁ ମିଳୁଥିବା ଯୋଉ ତେଲ ପରିମାଣ ରହିଛି, ଯେତିକି ମନେକର 50 ଲିଟର ତେଲ ମିଳୁଥିଲା ତାକୁ 25 ଲିଟର ତେଲକୁ କମେଇ ଯାଇଛି, ଆଉ 50% କମେଇ ଦିଆଯାଇଛି। ପ୍ରାୟ 60% ସରକାରୀ ଗାଡି ଚଳାଚଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେତିକି ସରକାରୀ ଗାଡି ଯୋଉ ଯାଉଥିଲା, ତା ପାଖାପାଖି 100ଟି ଗାଡିରୁ 60ଟି ଗାଡିକୁ ବନ୍ଦ କରାଯାଇଛି। 40ଟି ଗାଡିରେ ଆଡଜଷ୍ଟ କରିକି ଚଳାଚଳ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବଡ କଥା ହେଲା ଯେ ବିଦ୍ୟୁତ କଥା କୁହନ୍ତୁ, ତେଲ ବଞ୍ଚେଇବା ପାଇଁ କଥା କୁହନ୍ତୁ, ସରକାରୀ ଅଫିସ ଗୁଡ଼ିକରେ ଏବେ ସପ୍ତାହକୁ ମାତ୍ର 4 ଦିନ ଖୋଲା ରହିବ, ଅର୍ଥ 4 ଡେ ୱାର୍କ ୱିକ୍, ଗୋଟେ ସପ୍ତାହରେ 4 ଦିନ କାମ ରହିବ। ଏବଂ ଏକଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେମିତି ଶିକ୍ଷାନୁଷ୍ଠାନ କଥା କହୁଥିଲେ, ଏବେ ସ୍କୁଲ ଗୁଡ଼ିକ କଥା କହୁଥିଲେ, ସାରା ଦେଶରେ ପାକିସ୍ତାନର ସବୁଠି ସ୍କୁଲ ଗୁଡ଼ିକ ରହିଛି ତା 2 ସପ୍ତାହ ପାଇଁ ବନ୍ଦ ରଖିବାକୁ ମଧ୍ୟ ଘୋଷଣା କରାଯାଇଛି। ଏଭଳି ନିଷ୍ପତ୍ତି ଏଥିପାଇଁ ଶେହବାଜ ସରିଫ ନେଇଛନ୍ତି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଳ ଦର ବୃଦ୍ଧି ପାଇଛି, ଯାହା ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଭୁଷୁଡି ଯାଇଛି, ଚାପ ପକାଇଛି। ଏହି ଯୋଉ କାର୍ଡ ମଧ୍ୟରେ ଖର୍ଚ୍ଚ କାର୍ଡ ଯୋଉ କରାଯାଇଛି, ଏହି ମାଧ୍ୟମରେ ସଞ୍ଚୟ ହେବାକୁ ଥିବା ଅର୍ଥ, ମାନେ ଯୋଉ ଏଇ କ୍ଷେତ୍ରରେ ଯୋଉ ସଞ୍ଚୟ ହେବ ଅର୍ଥ ଯୋଉ
ତା ଉପରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ନିୟନ୍ତ୍ରଣ ଆଣିବା ପାଇଁ ପାକିସ୍ତାନ ସରକାର ବର୍ତ୍ତମାନ ଖରାପ ପରିସ୍ଥିତିରେ ବର୍ତ୍ତମାନ ଦେଶକୁ ଦେବାଳିଆ ହେବାରୁ ବଞ୍ଚାଇବାକୁ ଏଭଳି ଏକ ନିଷ୍ପତ୍ତି ନେଇଥିବା ମଧ୍ୟ ପ୍ରତୀତ ହେଉଛି ବା ଅନୁମାନ।